ତାଳ ଖାଇବାକୁ ଯାଇ ଯୁବକର ସବୁକିଛି ଓଲଟପାଲଟ ହୋଇଗଲା। ହଁ ଆଜ୍ଞା, ତାଳ ଗଛ ପାଇଁ ଯୁବକର ଅବସ୍ଥା ଏଭଳି ହୋଇଗଲା। ବାହାର ରାଜ୍ୟରେ ରହି କାମ କରୁଥିଲା ଆଉ ପରିବାର ପ୍ରତିପୋଷଣ କରୁଥିଲା। ଛୁଟିରେ ଘରକୁ ଆସିଥିଲା ପୁଅ। ଘର ପାଖରେ ଥିବା ତାଳ ଗଛକୁ ତାଳ ଖାଇବାକୁ ଯାଇଥିଲା। କିନ୍ତୁ ସେ କ'ଣ ଜାଣିଥିଲା ଗୋଟିଏ ତାଳ ଖାଇବାକୁ ଯାଇ ତାଙ୍କର ଅବସ୍ଥା ଏଭଳି ହୋଇଯିବ ବୋଲି। ତାଳ ଖାଇବାକୁ ଯାଇ ପୁଅର ଅବସ୍ଥା ଏଭଳି ହୋଇଯାଇଛି ଯେ ରୋଜଗାରିଆ ପୁଅଟା ଆଜି ଶଯ୍ୟାଶାୟୀ ହୋଇପଡ଼ିଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 4 ବର୍ଷ ହେବ ଶଯ୍ୟାଶାୟୀ ହୋଇ ପଡ଼ି ରହିଛି ଭେଣ୍ଡିଆ ପୁଅଟା। ବାପା ମାଙ୍କ ସାହା ହେଉଥିଲା ପୁଅ। ଏବେ ବାପା ମାଙ୍କ ବିନା ସାହାରାରେ ବିଛଣାରୁ ଉଠିବା ବି କଷ୍ଟକର ହୋଇପଡୁଛି ପୁଅ ପାଇଁ। ନା ସେ ନିଜ ଗୋଡ଼ରେ ଚାଲିପାରୁଛି, ନା ସେ ଉଠିପାରୁଛି। ଘରର ରୋଜଗାରିଆ ପୁଅ ତଥା ବଡ଼ ପୁଅ ଦୀର୍ଘ 4 ବର୍ଷ ହେବ ବିଛଣାରେ ପଡ଼ି ରହିଛି ଆଉ ଯନ୍ତ୍ରଣାରେ ଛଟପଟ ହେଉଛି। ବାପା ମା ପୁଅକୁ ଏଭଳି ଅବସ୍ଥାରେ ଦେଖି ଦିନରାତି କାନ୍ଦୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏଭଳି ସ୍ଥିତିରେ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ଚିକିତ୍ସା କରିବା ପାଇଁ, କିନ୍ତୁ ଏତେ ଟଙ୍କା କେଉଁଠୁ ଆସିବ ତାକୁ ନେଇ ପରିବାର ଲୋକେ ଚିନ୍ତାରେ।
ଏ ଗଛରୁ ପଡ଼ିକି ତ ତାର କମର ଭାଙ୍ଗି ଯାଇଛି ଆଉ ଦୁନିଆ ମେଡ଼ିକାଲ ଫେଡ଼ିକାଲ ନେଇକିରି ଭଲ ହେଉନି, କ'ଣ କରିବୁ।
ସେ କ'ଣ ବଡ଼ ପୁଅ?
ହଁ, ବଡ଼ ପୁଅ।
ଆଶା ଥିଲା ବଡ଼ ପୁଅ?
ହଁ, ଆଉ ଆମେ ତ ଏଇ ଝିଅଟିଏ, ପୁଅ ହେଇ ଗୋଟେ, ସେ ପଢ଼ୁଛି। ଆଉ ବହୁତ ହଇରାଣ ଅବସ୍ଥାରେ ନେଇକିରି ହେଇ ଭଲ କନୁ, ଆଉ ଭଲ ହେଇନି, ଆଣିକି ଘରେ ପକେଇଛୁ ଏବେ। ଆଉ ସରକାର ଯଦି ତାଙ୍କର ଟିକେ ଇଏ କରନ୍ତେ, ଭଲ ଭୁଲା କରିଦିଅନ୍ତେ କି କ'ଣ କରନ୍ତେ, କେଉଁଠି କହିନି ଆମେ ନିଅନ୍ତୁ କି କରନ୍ତୁ, ଏମିତି ଟିକେ ଭଲ ହେବାକୁ ମୁଁ ଚେଷ୍ଟା କରୁଛି, କେତେ ମୁଁ କରିମି।
ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତ କାଳନ୍ଦୀ ମଳିକ ଓ ସୁଷମା ମଳିକଙ୍କ ବଡ଼ ପୁଅ ଶଶିଭୂଷଣ ମଳିକ। ତାଙ୍କର ବୟସ 27 ବର୍ଷ। ସେ ଦୀର୍ଘ 4 ବର୍ଷ ହେବ ଶଯ୍ୟାଶାୟୀ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଛୁଟିରେ ଘରକୁ ଆସି ତାଳ ଖାଇବାକୁ ଯାଇଥିଲା ପୁଅ, ଆଉ ଗଛରୁ ପଡ଼ିଯିବାରୁ ଯୁବକର ଅଣ୍ଟା ଭାଙ୍ଗି ଯାଇଥିଲା। ସୂଚନା ମୁତାବକ ଶଶିଭୂଷଣ ବିଦେଶରେ ରହି କାମ କରୁଥିଲେ। ସବୁକିଛି ଠିକ୍ଠାକ୍ ଥିଲା। ଗାଁକୁ ବୁଲିବାକୁ ଆସିଥିବା ବେଳେ ତାଳ ଖାଇବାକୁ ସାଙ୍ଗମାନଙ୍କ ସାଥିରେ ଯାଇଥିଲେ। ଆଉ ଏହି ସମୟରେ ଶଶିଭୂଷଣ ଗଛରୁ ତଳେ ପଡ଼ିଯାଇଥିଲେ ଆଉ ତାଙ୍କର ଅଣ୍ଟାରେ ଆଘାତ ଲାଗିଥିବାରୁ ଅଣ୍ଟାଟି ଭାଙ୍ଗି ଯାଇଥିଲା। ଚିକିତ୍ସା ନିମନ୍ତେ ସରକାରଙ୍କୁ ସାହାଯ୍ୟ ସହଯୋଗ କରିବାକୁ ନିବେଦନ କରିଛନ୍ତି ଶଶିଭୂଷଣ ମଲ୍ଲିକ।
20 ତାଳ ଗଛକୁ ଚଢ଼ିଥିଲି ତାଳ ଖାଇବା ପାଇଁ, ଖସି ପଡ଼ିକି ଅଣ୍ଟା ଭାଙ୍ଗି ଯାଇଥିଲା। ମେଡ଼ିକାଲ ଗଲେ କିଛି ବି ଟ୍ରିଟମେଣ୍ଟ ଠିକ୍ ଠାକ୍ ହେଇପାରିଲାନି, ଡକ୍ଟର ଫେରାଇ ଦେଲେ। ବାପା ମାଆଙ୍କ ପାଖରେ ପଇସା ନଥିବାରୁ ମୁଁ 4 ବର୍ଷ ହେଲାଣି ଘରେ ପଡ଼ିକି କଷ୍ଟ ପାଉଛି। ଯଦି ସରକାର ମୋତେ କିଛି ସାହାଯ୍ୟ କରନ୍ତେ, ଭଲ ହେଇଗଲେ ଆଉ ଥରେ ଜୀବନଟା ବିତେଇ ପାରନ୍ତି ଖୁସିରେ।
ତା ବାପା ମା' ପରିବାର ପୋଷୁଥିଲା, ଆଉ ତା ମଧ୍ୟରେ ସିଏ ବାହାରେ ବି ଥିଲା। ତାକୁ ବାହାରୁ ତାକୁ ଦେଖାଯାଉଛି, ସେ ପଳେଇ ଆସିଲା। ଆସିକି ତାଳୁଟିଏ ଖାଇବ ବୋଲିକି ତାଳ ଗଛକୁ ଚଢ଼ିଲା। ଚଢ଼ିକି ତାଳ ଗଛରୁ ପଡ଼ିଲା। ପଡ଼ିଲା ଭିତରେ କି ବାପ ମା' ଦୁନିଆ ବୁଲେଇଲେ, ମାସେ ପକେଇକି ରଖିଲେ ମେଡ଼ିକାଲରେ। ସେ ମେଡ଼ିକାଲରେ ଅପରେସନ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କଲେ ନାହିଁ। ମାସକ ପରେ କଲେ। କଲା ଭିତରେ କି ପୁଅ ତାର ଭଲ ହେଉନି। ଦୁନିଆ ବୁଲେଇ ସାରିଲେନି, କାହିଁରେ କେତେ ଟଙ୍କା ପଇସା ଖର୍ଚ୍ଚ କଲେନି। ବାପ ମା' ଭାରି ଦୁଃଖରେ ଅଛନ୍ତି। ଆଉ ସରକାରଙ୍କୁ ଅନୁରୋଧ କରୁଛୁ, ତମେ ଯିବେ ଟିକେ ସାହାଯ୍ୟ କରନ୍ତେ, ଆମେ ଟିକେ ପୁଅକୁ ନେଇକି ଦେଖେଇକି ଟିକେ ଭଲ ଭୁଲା କରନ୍ତେ।
ଯେଉଁଠି ପ୍ରତିଦିନ ଦୁଇ ମୁଠା ଦୁଇ ଓଳି ଖାଇବା ଯୋଗାଡ଼ କରିବା ଅସମ୍ଭବ, ସେଇଠି ପୁଅର ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଯୋଗାଡ଼ କରିବା ବାପା କାଳନ୍ଦୀ ମଲ୍ଲିକଙ୍କ ପକ୍ଷେ ଅସମ୍ଭବ। ବାପା ଦିନ ମଜୁରିଆ ଭାବେ ଗାଁରେ କାମ କରନ୍ତି। ଜମି ପଇସା ସବୁ ପୁଅ ଚିକିତ୍ସାରେ ସାରି ସାରିଲେଣି। ଏବେ ସରକାରଙ୍କ ସହାୟତା ଅପେକ୍ଷାରେ ପରିବାର ଲୋକେ ଓ ଗ୍ରାମବାସୀ। ଯଦି କେହି ସହୃଦୟ ବ୍ୟକ୍ତି ଏହି ଯୁବକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆମେ ତାଙ୍କ ଠିକଣା କହି ରଖୁଛୁ। ନାମ ହେଉଛି ଶଶିଭୂଷଣ ମଲ୍ଲିକ। ଆକାଉଣ୍ଟ ନମ୍ବରଟି ହେଉଛି 32513032670। IFSC code ହେଉଛି SBIN0013594। ଏହି ଆକାଉଣ୍ଟ ନମ୍ବରରେ ଆପଣମାନେ ସାହାଯ୍ୟ କଲେ ଶଶିଭୂଷଣ ଏକ ନୂଆ ଜୀବନ ପାଇପାରନ୍ତେ।
ତାଳ ଖାଇବାକୁ ଯାଇ ଘରର ଭେଣ୍ଡିଆ ପୁଅ ଏବେ ବିଛଣାରେ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିନ୍ତାରେ ପୁରା ପରିବାର ଲୋକ। ସରକାରୀ ସହାୟତା ଅପେକ୍ଷାରେ ପୁରା ପରିବାର ଲୋକ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସରକାରୀ ସହାୟତା ଆଉ କେବେ ସୁସ୍ଥ ହେଉଛନ୍ତି ଶଶିଭୂଷଣ। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।